Hey everyone, welcome back to another class of S Education. So ଆଜି ଆମେ ଏଇ ଭିଡ଼ିଓରେ 20ଟି ବହୁତ ଗୁରୁତ୍ୱପୂର୍ଣ୍ଣ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଶିଖିବା, ଯାହା ଆପଣଙ୍କର ଇଂଲିଶ ଭୋକାବୁଲାରୀକୁ ବହୁତ ମଜବୁତ କରିବ। ସବୁଠାରୁ ଭଲ କଥା ହେଉଛି, ଆମେ ପ୍ରତିଟି ବିକଳ୍ପର ଓଡ଼ିଆ ଅନୁବାଦ ସହ ବ୍ୟାଖ୍ୟା କରି ବୁଝିବା। So let's start the video. So ପ୍ରଥମେ ଦେଲା a person who loves books. So ଯେଉଁ ଲୋକ ଯିଏ ବୁକ୍ସକୁ ଅଧିକ ପସନ୍ଦ କରେ, ତ ତା'ର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କ'ଣ ହେବ? ତ ଅପସନ୍ରେ ଆମେ ଦେଖିବା। ତ ପ୍ରଥମ ଅପସନ୍ ଦେଲା ବିବିଲୋଫୋବ୍। ତ ବିବିଲୋଫୋବ୍ ମାନେ କ'ଣ ନା ଯିଏ ବହି ପଢ଼ିବାକୁ ବା ଦେଖିବାକୁ ଭୟ କରେ ବା ଘୃଣା କରେ, ତାକୁ ବିବିଲୋଫୋବ୍ ବୋଲି କୁହାଯାଏ। ନେକ୍ସଟ ବିରେ ଦେଲା ଫିଲାଟେଲିଷ୍ଟ। ତ ଫିଲାଟେଲିଷ୍ଟ ମାନେ ହେଉଛି ଯିଏ ଟିକେଟ୍ ସଂଗ୍ରହ କରନ୍ତି। ଦେନ୍ ନେକ୍ସଟ ଦେଲା ଡିରେ ଫିଲୋମ୍ୟାଥ୍। ତ ଫିଲୋମ୍ୟାଥ୍ ମାନେ ଯିଏ ଶିକ୍ଷା ଗ୍ରହଣ କରିବା ବା ବିଶେଷ କରି ଗଣିତ ପଢ଼ିବାକୁ ଭଲ ପାଆନ୍ତି, ତାକୁ ଫିଲୋମ୍ୟାଥ୍ ବୋଲି କୁହାଯାଏ କରନ୍ତି। ମାନେ ଏଠି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା a person who is afraid of heights. ତ ଜଣେ ବ୍ୟକ୍ତି ଯିଏକି ଉଚ୍ଚତାକୁ ଭୟ କରନ୍ତି। ତ ଏଠି ଆମେ ଅପସନ୍ରୁ ପ୍ରଥମେ ଦେଖିବା। ପ୍ରଥମେ ଦେଲା ଆଗ୍ରୋଫୋବିଆ। ସୋ ଆଗ୍ରୋଫୋବିଆ ମାନେ ଯିଏ ସର୍ବସାଧାରଣ ସ୍ଥାନକୁ ଦେଖିକି ଭୟ କରିଯାଆନ୍ତି, ତାକୁ ଆଗ୍ରୋଫୋବିଆ ବୋଲି କୁହନ୍ତି। ନେକ୍ସଟ ଦେଲା ଆମର ଆକ୍ରୋଫୋବିଆ। ଆକ୍ରୋଫୋବିଆ ମାନେ ହେଉଛି କ'ଣ ନା ଯିଏ ଉଚ୍ଚତାକୁ ବା ହାଇଟ୍କୁ ଭୟ କରନ୍ତି, ତାକୁ ଆକ୍ରୋଫୋବିଆ ବୋଲି କୁହାଯାଏ। ତାପରେ ଦେଲା କ୍ଲଷ୍ଟ୍ରୋଫୋବିଆ। କ୍ଲଷ୍ଟ୍ରୋଫୋବିଆ ମାନେ ଯିଏ କୌଣସି ଏକ ଲିଫ୍ଟ କିମ୍ବା ଛୋଟ ଘରେ ବନ୍ଦ ହେଇଯାଆନ୍ତି, ତାଙ୍କୁ କ୍ଲଷ୍ଟ୍ରୋଫୋବିଆ ବା ଛୋଟ ଘର ଭିତରେ ଡର ଲାଗେ ଯାହାକୁ, ତାକୁ କ୍ଲଷ୍ଟ୍ରୋଫୋବିଆ ବୋଲି କୁହନ୍ତି। ନେକ୍ସଟ ହେଉଛି ହାଇଡ୍ରୋଫୋବିଆ। ତ ଯିଏ ପାଣିକୁ ଡରନ୍ତି, ତାଙ୍କୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ। ତ ଆମର ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଆକ୍ରୋଫୋବିଆ, ଯେଉଁଟାକି କ'ଣ ନା person who is afraid of heights। ଠିକ୍ ହେଲା। ତ ଅପସନ୍ ସରି ନେକ୍ସଟ କ୍ୱେଶ୍ଚିନ୍ ଦେଲା a person who is all knowing. ତ ଏକ ବ୍ୟକ୍ତି ଯିଏ ସବୁ ଜାଣନ୍ତି। ତ ଅପସନ୍ରେ ଆମେ ଦେଖିବା। ପ୍ରଥମ ଅପସନ୍ ଦେଲା ଓମିନିପୋଟେଣ୍ଟ। ସୋ ଓମିନିପୋଟେଣ୍ଟ ମାନେ କ'ଣ ନା ସର୍ବଶକ୍ତିମାନ, ଯାହା ପାଖରେ ଅସୀମ ଶକ୍ତି ରହିଛି, ତାକୁ ଓମିନିପୋଟେଣ୍ଟ ଆମେ କହୁ। ତାପରେ ନେକ୍ସଟ ଅପସନ୍ ଦେଲା କ'ଣ? ଓମିନି ପ୍ରେଜେଣ୍ଟ। ଓମିନି ପ୍ରେଜେଣ୍ଟ ମାନେ ସର୍ବବ୍ୟାପୀ, ଯିଏ ସବୁ ସ୍ଥାନରେ ବିରାଜମାନ ଥାଆନ୍ତି, ତାଙ୍କୁ ଓମିନି ପ୍ରେଜେଣ୍ଟ ବୋଲି କୁହାଯାଏ, ଯେମିତିକି ଆମେ ଭଗବାନଙ୍କୁ ମାନୁ। ନେକ୍ସଟ ହେଉଛି କ'ଣ? ଓମିନିଭରସ୍। ଓମିନିଭରସ୍ ମାନେ ଯିଏ ସର୍ବହାରୀ, ମାନେ ଯିଏ ଉଭୟ ପ୍ଲାଣ୍ଟ ଏବଂ ଆନିମଲକୁ ଖାଏ, ସେ ହେଉଛି କ'ଣ? ଓମିନିଭରସ୍। ସର୍ବଜ୍ଞ ମାନେ ଯିଏ ସବୁ ଜିନିଷ ଜାଣନ୍ତି, ତାକୁ ଓମିନିସିଏଣ୍ଟ ବୋଲି କୁହନ୍ତି। ମାନେ ଏଠି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା a person who studies plants. ତ ଏକ ବ୍ୟକ୍ତି ଯିଏ ଗଛ ଲତା ବିଷୟରେ ଅଧ୍ୟୟନ କରନ୍ତି, ତାଙ୍କୁ ଆମେ ସବଷ୍ଟିଚ୍ୟୁଟ୍ କରିପାରିବା ୱାନ୍ ୱାର୍ଡ଼ରେ କ'ଣ? ଅପସନ୍ ଦେଲା ଜିଓଲୋଜିଷ୍ଟ। ତ ଜିଓଲୋଜିଷ୍ଟ ମାନେ କ'ଣ ନା ଯିଏ ପୃଥିବୀର ଗଠନ ବିଷୟରେ ପଢ଼ନ୍ତି, ତାଙ୍କୁ ଆମେ ଜିଓଲୋଜିଷ୍ଟ କହୁ। ଅପସନ୍ ବିରେ ଦେଲେ କ'ଣ? ଜୁଲୋଜିଷ୍ଟ। ଜୁଲୋଜିଷ୍ଟ ମାନେ ଯିଏ ଆନିମଲ୍ ବା ଆମର ପ୍ରାଣୀ ବିଜ୍ଞାନ ବିଷୟରେ ପାଠ କରନ୍ତି, ତାଙ୍କୁ ଜୁଲୋଜିଷ୍ଟ ବୋଲି କୁହାଯାଏ। ତାପରେ ନେକ୍ସଟ ଅପସନ୍ ଦେଲା କ'ଣ? ଆନ୍ଥ୍ରୋପୋଲୋଜିଷ୍ଟ। ଆନ୍ଥ୍ରୋପୋଲୋଜିଷ୍ଟ ମାନେ କ'ଣ? ଯିଏ ମାନବର ସମାଜ, ସଂସ୍କୃତି ଏବଂ ମାନବ ବିକାଶର ବିଷୟରେ ଅଧ୍ୟୟନ କରେ, ଯେଉଁଟାକୁ ମାନବ ବିଜ୍ଞାନୀ ବୋଲି କୁହନ୍ତି, ସିଏ ହେଲା ଆନ୍ଥ୍ରୋପୋଲୋଜିଷ୍ଟ। ଆଉ ଆମେ ଅପସନ୍ ସିରେ ଦେଖିବା କ'ଣ? ବଟାନିଷ୍ଟ, ଯେଉଁଟାକି ଉଦ୍ଭିଦ ବିଜ୍ଞାନୀ, ମାନେ ଯିଏ ଗଛଲତା ଉପରେ ଅଧ୍ୟୟନ କରନ୍ତି। ତ ଏଠି ଅପସନ୍ ଆମର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା a person who is fond of collecting stamps. ତ ଏକ ବ୍ୟକ୍ତି ଯିଏ ଡାକ ଟିକେଟକୁ ସଂଗ୍ରହ କରିବାକୁ ଭଲ ପାଆନ୍ତି। ତ ଏଠି ଆମେ ଅପସନ୍ରୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଲା ଫିଲାଟେଲିଷ୍ଟ। ଫିଲାଟେଲିଷ୍ଟ ମାନେ କ'ଣ? ଡାକ ଟିକଟ ସଂଗ୍ରହକାରୀ, ଯିଏ ଡାକ ଟିକଟକୁ ସଂଗ୍ରହ କରନ୍ତି। ତାପରେ ଦେଲା ଅପସନ୍ ବିରେ କ'ଣ? ନୁମିସ୍ମାଟିଷ୍ଟ। ତ ନୁମିସ୍ମାଟିଷ୍ଟ ମାନେ କ'ଣ? ଯିଏ ମୁଦ୍ରା ସଂଗ୍ରହ କରନ୍ତି, ପୁରୁଣା ମୁଦ୍ରା।
ବା କାଗଜ ନୋଟ୍କୁ ସଂଗ୍ରହ କରନ୍ତି, ତାକୁ କ'ଣ କୁହନ୍ତି? ନୁମିସ୍ମାଟିଷ୍ଟ। ତାପରେ ଦେଲା ବିବିଲୋଫାଇଲ୍। ବିବିଲୋଫାଇଲ୍ ମାନେ ଯିଏ ବହିମାନଙ୍କୁ ସଂଗ୍ରହ କରନ୍ତି। ତାପରେ ଦେଲା ଏଣ୍ଟୋମୋଲୋଜିଷ୍ଟ। ଏଣ୍ଟୋମୋଲୋଜିଷ୍ଟ ମାନେ ଯିଏ କୀଟପତଙ୍ଗ ବା ଇନସେକ୍ଟ ବିଷୟରେ ପାଠ କରନ୍ତି, ତାଙ୍କୁ ଏଣ୍ଟୋମୋଲୋଜିଷ୍ଟ ବୋଲି କୁହନ୍ତି। ଅପସନ୍ ଏରେ ଆମେ ଦେଖିଥିଲେ କ'ଣ? ଫିଲାଟେଲିଷ୍ଟ, ଯିଏ ଡାକ ଟିକଟ ସଂଗ୍ରହ କରନ୍ତି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, a place where fish are kept. ତ ଏକ ଜାଗା ଯେଉଁଠି ଆମର ମାଛକୁ ରଖାଯାଏ, ମାଛ ରଖିବା ସ୍ଥାନ କ'ଣ କହନ୍ତି? ତ ଆମେ ପ୍ରଥମେ ଅପସନ୍ରୁ ଦେଖିବା। ଅପସନ୍ ଏ ଦେଲା ଆଭିଆରି। ତ ଆଭିଆରି ମାନେ କ'ଣ ନା ଯେଉଁଠି ଆମେ ପକ୍ଷୀମାନଙ୍କୁ ରଖୁ, ଯେଉଁଟାକି ବଡ଼ ବଡ଼ ଘର ବା ପଞ୍ଜୁରୀ ଥାଏ ବା ପକ୍ଷୀଶାଳ ବୋଲି କୁହନ୍ତି ଯେଉଁଟାକୁ, ଏଟାକୁ ଆଭିଆରି ବୋଲି କୁହାଯାଏ। ନେକ୍ସଟ ଅପସନ୍ ଦେଲା କ'ଣ? ଆପିଆରି। ଆପିଆରି ମାନେ କ'ଣ ନା ଯେଉଁଠି ଆମେ ମହୁମାଛି ପାଳନ କରୁ ବା ଯେଉଁଠି ମହୁ ଚାଷ ହୋଇଥାଏ, ସେଇଟାକୁ ଆମେ ଆପିଆରି ବୋଲି କହିଥାଉ। ତାପରେ ଦେଲା ଅପସନ୍ ସିରେ କ'ଣ? ଆକ୍ୱାରିୟମ୍। କ'ଣ ଦେଲା? ଆକ୍ୱାରିୟମ୍, ଯେଉଁଥିରେ ମତ୍ସ୍ୟ ଚାଷ କରାଯାଏ ବା ମାଛକୁ ରହିବା ପାଇଁ ଛଡ଼ା ଯାଇଥାଏ, ଆକ୍ୱାରିୟମ୍। ତାପରେ ଦେଲା ଆର୍ବୋରିଟମ୍। ଆର୍ବୋରିଟମ୍ ମାନେ କ'ଣ ନା ବୃକ୍ଷ ଉଦ୍ୟାନ, ଯେଉଁଠାରେ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ଗଛ ଲଗାଯାଇଥାଏ, ସେଇଟା ହେଉଛି ଆର୍ବୋରିଟମ୍। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆକ୍ୱାରିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a place where coins and medals are exhibited. ତ ଯେଉଁଠି ଆମର କଏନ୍ ଏବଂ ମେଡ଼ାଲ୍ସକୁ ଦେଖାଯିବା ପାଇଁ ବା ପ୍ରଦର୍ଶନ କରିବା ପାଇଁ ରଖାଯାଇଥାଏ, ତାକୁ କ'ଣ କୁହନ୍ତି? ତ ଅପସନ୍ ଏରେ ଦେଲା ମ୍ୟୁଜିୟମ୍ ବା ସଂଗ୍ରହାଳୟ ଯେଉଁଟାକୁ ଆମେ କହୁଛେ। ତାପରେ ବିରେ ଦେଲା ମିଣ୍ଟ। ମିଣ୍ଟ ମାନେ କ'ଣ ନା ଯେଉଁଠାରେ ଆମର ସରକାରୀ ମୁଦ୍ରା ତିଆରି କରାଯାଇଥାଏ। ତାପରେ ଦେଲା କ'ଣ? ଅପସନ୍ ସିରେ ଦେଲା ଟ୍ରେଜେରୀ। ଟ୍ରେଜେରୀ ମାନେ ଯେଉଁଠି ଆମର ସରକାରୀ ଅର୍ଥ ବା ମୂଲ୍ୟବାନ ସମ୍ପତ୍ତି ସୁରକ୍ଷିତ ରଖାଯାଇଥାଏ। ଅପସନ୍ ଡିରେ କ'ଣ ଦେଲା ନା ନୁମିସ୍ମାଟିକ୍ ଗ୍ୟାଲେରୀ। ନୁମିସ୍ମାଟିକ୍ ଗ୍ୟାଲେରୀ ମାନେ ଯେଉଁଠି ଆମର ମୁଦ୍ରାକୁ ସଂଗ୍ରହ କରିକି ରଖାଯାଇଥାଏ। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a place where birds are kept. ଏକ ଜାଗା ଯେଉଁଠି ଆମ ପକ୍ଷୀମାନଙ୍କୁ ରଖାଯାଇଥାଏ। ତ ଅପସନ୍ ଏ ଦେଖିବା ଆମେ। ପ୍ରଥମେ ଦେଲା ଆକ୍ୱାରିୟମ୍। ଆକ୍ୱାରିୟମ୍ ମାନେ ମାଛ ରଖିବା ସ୍ଥାନ। ନେକ୍ସଟ ହେଲା ଆପିଆରି। ଆପିଆରି ମାନେ ମହୁମାଛି ପାଳନ କେନ୍ଦ୍ର। ନେକ୍ସଟ ହେଲା ଆର୍ବୋରିଟମ୍, ଯେଉଁଟାକି ବୃକ୍ଷ ଉଦ୍ୟାନ। ତାପରେ ଅପସନ୍ ବିରେ ଦେଲା କ'ଣ? ଆଭିଆରି, ଯେଉଁଟାକି ପକ୍ଷୀ ଶାଳ ବା ପକ୍ଷୀମାନଙ୍କ ପାଇଁ ଯେଉଁଠି ଘର ବା ସ୍ଥାନ ତିଆରି ହେଇଥାଏ। ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ଆଭିଆରି। ନେକ୍ସଟ ହେଲା a place where bees are kept. ଏକ ସ୍ଥାନ ଯେଉଁଠିକି ମହୁମାଛିକୁ ରଖାଯାଇଥାଏ। ତ ପ୍ରଥମ ଅପସନ୍ ଦେଲା ଆପିଆରି, ମହୁମାଛି ପାଳନ କେନ୍ଦ୍ର। ତାପରେ ଦେଲା ଆଭିଆରି, ପକ୍ଷୀଶାଳ। ତାପରେ ଦେଲା ଆକ୍ୱାରିୟମ୍, ଯେଉଁଠି ମାଛମାନଙ୍କୁ ରଖାଯାଇଥାଏ। ଆର୍ବୋରିଟମ୍ ମାନେ ବୃକ୍ଷ ଉଦ୍ୟାନ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆପିଆରି ବୋଲି କୁହନ୍ତି, ଯେଉଁଠି ମହୁ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a place where trees are cultivated for study or display. ତ ଗଛଲତାକୁ ଆମର ଚାଷ କରାଯାଇଥାଏ ପାଠ ପଢ଼ିବା ପାଇଁ କିମ୍ବା ଦେଖାଇବା ପାଇଁ, ଦର୍ଶନ ମାନେ ପ୍ରଦର୍ଶନ କରିବା ପାଇଁ। ତ ଅପସନ୍ ଏ ହେଲା ଅର୍ଚାର୍ଡ଼। ଅର୍ଚାର୍ଡ଼ ମାନେ ହେଉଛି ଫଳ ବଗିଚା। ନେକ୍ସଟ ହେଲା ବଟନିକାଲ ଗାର୍ଡ଼େନ୍, ଯେଉଁଟାକି ଉଦ୍ଭିଦ ବିଜ୍ଞାନ ବା ଉଦ୍ଭିଦ ବିଜ୍ଞାନ ବଗିଚା ବୋଲି କୁହନ୍ତି। ନେକ୍ସଟ ହେଲା କ'ଣ? ନର୍ସରୀ। ନର୍ସରୀ ମାନେ ହେଉଛି ଯେଉଁଠି ଚାରା ଲଗାଯାଏ। ତ ଅପସନ୍ ଡି ହେଲା ଆର୍ବୋରିଟମ୍। ଆର୍ବୋରିଟମ୍ ମାନେ କ'ଣ ନା ଯେଉଁଠି ବୃକ୍ଷ ଉଦ୍ୟାନ ବା ବୃକ୍ଷମାନଙ୍କୁ ସଂରକ୍ଷଣ ବା ଜୀବନ୍ତ କରି ରଖାଯାଏ। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, to speak ill of someone to damage their reputation. ତ କାହା ବିଷୟରେ ଖରାପ କହିବା ବା ତା'ର ସୁନାମ ନଷ୍ଟ କରିବା। ତ ଅପସନ୍ରେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଦେଲା ଡିଫେମ୍। ଡିଫେମ୍ ମାନେ କ'ଣ? ବଦନାମ କରିବା ବା ନିନ୍ଦା କରିବା। ନେକ୍ସଟ ଦେଲା ଏକ୍ସଟଲ୍। ଏକ୍ସଟଲ୍ ମିନ୍ ମାନେ ଅତ୍ୟଧିକ ପ୍ରଶଂସା କରିବା, ଜଣକୁ ଅଧିକ ପ୍ରେଜ୍ କରିବା। ନେକ୍ସଟ ହେଲା ୟୁଲୋଗାଇଜ୍। ୟୁଲୋଗାଇଜ୍ ମାନେ ଗୁଣଗାନ କରିବା। ତାପରେ ହେଉଛି ଡିରେ ଦେଲା କ'ଣ? ଗ୍ଲୋରିଫାଏ, ମାନେ ମହିମା ମଣ୍ଡିତ କରିବା ବା ପବିତ୍ର ଭାବେ ଦର୍ଶାଇବା। ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଡିଫେମ୍ ମାନେ ଜଣକୁ ବଦନାମ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତ ନେକ୍ସଟ ଦେଲା ଆମର a person who is difficult to please. ଏକ ବ୍ୟକ୍ତି ଯାହାକୁ ସନ୍ତୁଷ୍ଟ କରିବା କଷ୍ଟକର।
ତ ପ୍ରଥମେ ଅପସନ୍ ଦେଲା ଫାଷ୍ଟିଡ଼ିୟସ୍। ଫାଷ୍ଟିଡ଼ିୟସ୍ ମାନେ ଯିଏ ସଫାସୁତୁରା ବା ଅଧିକ ସୂକ୍ଷ୍ମ ଜିନିଷ ବା ନିଜକୁ ନିଜ ପସନ୍ଦକୁ ଅଧିକ ଅତ୍ୟଧିକ ସତର୍କ ଥାନ୍ତି, ସେମାନଙ୍କୁ ଫାଷ୍ଟିଡ଼ିୟସ୍ ବୋଲି କୁହନ୍ତି। ତାପରେ ଦେଲା ଗ୍ରିଗାରିୟସ୍। ଗ୍ରିଗାରିୟସ୍ ମାନେ କ'ଣ? ଯିଏ ମିଳାମିଶା କରିବାକୁ ବହୁତ ପସନ୍ଦ କରନ୍ତି। ତାପରେ ଦେଲା ସିରେ ଇମ୍ପେଟିୟସ୍। ଇମ୍ପେଟିୟସ୍ ମାନେ ଯିଏ ବିନା ବିଚାରରେ କାର୍ଯ୍ୟ କରୁଥାନ୍ତି, ତାଙ୍କୁ ଇମ୍ପେଟିୟସ୍ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଲା ଡିରେ ଇଣ୍ଡୋଲେଣ୍ଟ। ଇଣ୍ଡୋଲେଣ୍ଟ ମାନେ ହେଉଛି ଅଳସୁଆ, ଯିଏ ପରିଶ୍ରମ କରିବାକୁ ଭଲ ନ ପାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଫାଷ୍ଟିଡ଼ିୟସ୍ ମାନେ ଯିଏ ସଫାସୁତୁରା ରହିବାକୁ ବା ନିଜ ପସନ୍ଦର ଜିନିଷକୁ ବହୁତ ପସନ୍ଦ କରନ୍ତି, ତାଙ୍କୁ କହନ୍ତି କ'ଣ? ଫାଷ୍ଟିଡ଼ିୟସ୍। ତ ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା a government by few. So a government by few ମାନେ ଅଳ୍ପ କିଛି ଲୋକଙ୍କ ଦ୍ୱାରା ପରିଚାଳିତ ଶାସନକୁ କ'ଣ କୁହନ୍ତି? ତ ପ୍ରଥମେ ଅପସନ୍ ଏ ଦେଲା ମନାର୍କି। ମନାର୍କି ମାନେ କ'ଣ? ରାଜାଙ୍କର ଶାସନ ବା ରାଜ ଶାସନକୁ ମନାର୍କି ବୋଲି କୁହନ୍ତି। ବିରେ ଦେଲା ଡେମୋକ୍ରେସି, ମାନେ ଗଣତନ୍ତ୍ର, ଜନସାଧାରଣଙ୍କ ଦ୍ୱାରା ଯେଉଁ ଶାସନଟା ହୁଏ ତାକୁ ଡେମୋକ୍ରେସି ବୋଲି କୁହନ୍ତି। ତାପରେ ଦେଲା ଆରିଷ୍ଟୋକ୍ରାସି। ଆରିଷ୍ଟୋକ୍ରାସି ମାନେ ଯେଉଁଥିରେ ଆମର ସମାଜର ଉଚ୍ଚ ସମ୍ଭ୍ରାନ୍ତ ଶ୍ରେଣୀ ଲୋକଙ୍କ ଦ୍ୱାରା ଶାସନ କରାଯାଏ, ଯେଉଁ ନୋବଲ ଲୋକମାନଙ୍କ ଦ୍ୱାରା ଶାସନ କରାଯାଏ, ତାକୁ ଆରିଷ୍ଟୋକ୍ରାସି କୁହାଯାଏ। ଅପସନ୍ ସି ହେଲା ଅଲିଗ୍ରାସି। ଅଲିଗ୍ରାସି ମାନେ ଅଳ୍ପ ଜନଶାସନ ବା କିଛି ଗୋଷ୍ଠୀ ଦ୍ୱାରା ଶାସନ କରିବାକୁ ଆମେ ଅଲିଗ୍ରାସି ବୋଲି କହୁ, ଯେଉଁଟାକି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା a government by the many. So ଏକ ଶାସନ ଯେଉଁଥିରେ କି ଅଧିକ ଲୋକମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ତ ଅପସନ୍ ଏରେ ଦେଲା ଅଲିଗ୍ରାସି। ଅଲିଗ୍ରାସି ମାନେ ଆମେ ପୂର୍ବରୁ ପଢ଼ିଲେ କି କିଛି ଲୋକଙ୍କ ଦ୍ୱାରା ଶାସନକୁ ଅଲିଗ୍ରାସି ବୋଲି କୁହାଯାଏ। ତାପରେ ଦେଲା ମନାର୍କି। ମନାର୍କି ମାନେ ଯେଉଁଥିରେ କି ରାଜାମାନଙ୍କ ଦ୍ୱାରା ଶାସନ କରାଯାଏ। ତାପରେ ଦେଲା ଅରିଷ୍ଟୋକ୍ରାସି। ଆରିଷ୍ଟୋକ୍ରାସି ମାନେ କ'ଣ? ଯେଉଁଥିରେ କି ସମ୍ଭ୍ରାନ୍ତ ଲୋକଙ୍କ ଦ୍ୱାରା ଶାସନ କରାଯାଏ। ଦେଲା ଡିରେ ଡେମୋକ୍ରେସି। ଡେମୋକ୍ରେସି ମାନେ କ'ଣ? ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମର ଜନସାଧାରଣଙ୍କ ଦ୍ୱାରା ତିଆରି ବା ଶାସନ, ସେଇଟା ହେଉଛି ଡେମୋକ୍ରେସି। ମାନେ ଅପସନ୍ ଡି ହେଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା a government by one person. ତ ବ୍ୟକ୍ତି ଦ୍ୱାରା ପରିଚାଳିତ ଶାସନକୁ କ'ଣ କୁହନ୍ତି? ତ ଏଠି ଅପସନ୍ ଆମର ଦେଲା ଏ ଡେମୋକ୍ରେସି ମାନେ ଗଣତନ୍ତ୍ର। ବିରେ ଦେଲା ମନାର୍କି। ମନାର୍କି ମାନେ ହେଉଛି ରାଜତନ୍ତ୍ର, ମାନେ ରାଜାଙ୍କ ଦ୍ୱାରା ଯେଉଁ ଶାସନ। ତାପରେ ସିରେ ଦେଲା ଅଲିଗ୍ରାସି। ଅଲିଗ୍ରାସି ମାନେ ଗୋଷ୍ଠୀତନ୍ତ୍ର, ମାନେ କୌଣସି ଏକ ଗ୍ରୁପ୍ ବା ଗୋଷ୍ଠୀ ଦ୍ୱାରା ଶାସନକୁ ଅଲିଗ୍ରାସି କୁହାଯାଏ। ଆରିଷ୍ଟୋକ୍ରାସି କ'ଣ? ମାନେ କୌଣସି ଏକ ସମ୍ଭ୍ରାନ୍ତ ପରିବାର ଲୋକ ବା ନୋବଲ ଲୋକଙ୍କ ଦ୍ୱାରା ଯେଉଁ ଶାସନଟା ହୁଏ, ତାକୁ ଆରିଷ୍ଟୋକ୍ରାସି କୁହାଯାଏ। ବଟ୍ ଆମର ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମନାର୍କି ବା ରାଜତନ୍ତ୍ର, ଯେଉଁଟାକି ଆମେ କହୁଛେ a government by one person. Next question ଦେଲା a sudden burst of rain. ତ ହଠାତ୍ ପ୍ରବଳ ବେଗରେ ବର୍ଷା ଆସିବା। ତ ପ୍ରଥମ ଅପସନ୍ରେ ଦେଲା ସାୱାର। ସାୱାର ମାନେ କ'ଣ ନା କିଛି ସମୟ ପାଇଁ ବର୍ଷା ହେବା ବା ହାଲକା ବର୍ଷା ହେବା। ନେକ୍ସଟ ଦେଲା ଡ୍ରିଜେଲ୍। ଡ୍ରିଜେଲ୍ ମାନେ ଝିପି ଝିପି ବର୍ଷାକୁ ଆମେ ଡ୍ରିଜେଲ୍ ବୋଲି କହୁ। ଡାଉନ୍ ପୋର୍ ମାନେ କ'ଣ ନା ଯେଉଁଠି ଲଗାତାର ଭାବରେ ବର୍ଷା ଲାଗିଥିବ ବା ବର୍ଷା ହେଉଥିବ, ତାକୁ ଡାଉନ୍ ପୋର୍ ବୋଲି କହୁ। ସିରେ ଦେଲା ସ୍କ୍ୱାଲ୍। ସ୍କ୍ୱାଲ୍ ମାନେ ହେଉଛି ଝଡ଼ ବର୍ଷା, ମାନେ ହଠାତ୍ ପ୍ରବଳ ପବନ ଆସିବା ସାଙ୍ଗରେ ବର୍ଷା ବା ବରଫପାତ ହେବାକୁ ଆମେ କ'ଣ ଝଡ଼ ବର୍ଷାକୁ ଯେଉଁଟାକି ସ୍କ୍ୱାଲ୍ ବୋଲି କୁହନ୍ତି। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦେଲା a person who lives alone for spiritual reason. ତ ଏକ ବ୍ୟକ୍ତି ଯିଏକି ଆଧ୍ୟାତ୍ମିକ କାରଣ ପାଇଁ ଏକୁଟିଆ ରୁହନ୍ତି। ତ ଅପସନ୍ ପ୍ରଥମେ ଦେଲା ଲୋନ୍ ୱୋଫ୍। ଲୋନ୍ ୱୋଫ୍ ମାନେ କ'ଣ? ଯିଏ ଏକୁଟିଆ ରୁହନ୍ତି। ନେକ୍ସଟ ଦେଲା ହର୍ମିଟ୍। ହର୍ମିଟ୍ ମାନେ ଯିଏ ସନ୍ନ୍ୟାସୀ ବା ଯିଏ ଧାର୍ମିକ ବା ଆଧ୍ୟାତ୍ମିକ ସାଧନା ପାଇଁ ସଂସାରକୁ ତ୍ୟାଗ କରିଥାନ୍ତି। ନେକ୍ସଟ ହେଲା ମିସାନଥ୍ରୋପ୍। ମିସାନଥ୍ରୋପ୍ ମାନେ କ'ଣ? ଯିଏ ସମଗ୍ର ମାନବ ସମାଜକୁ ଘୃଣା କରନ୍ତି। ଠିକ୍ ଅଛି। ଡିରେ ଦେଲା କ'ଣ? ରିକ୍ଲ୍ୟୁଜ୍। ରିକ୍ଲ୍ୟୁଜ୍ ମାନେ ଏକାନ୍ତବାସୀ, ମାନେ ଯିଏ ସମାଜ ଠାରୁ ଦୂରେଇ ରୁହନ୍ତି ତାଙ୍କୁ ରିକ୍ଲ୍ୟୁଜ୍ ବା ଏକାନ୍ତବାସୀ କୁହନ୍ତି। ତ ଆମର ଏଇଠି କ'ଣ ହେବ? କେଉଁଟା ଠିକ୍ ହେବ ନା ଏଇଠି ଆମର ହର୍ମିଟ୍ ଯେଉଁଟାକି ସନ୍ନ୍ୟାସୀ ଆଣ୍ଡ ରିକ୍ଲ୍ୟୁଜ୍ ଯେଉଁଟାକି ଏକାନ୍ତବାସୀ, ଏ ଦୁଇଟା ପ୍ରାୟ ଏକା ଲାଗୁଛି, କାହିଁକିନା ଆମର ସନ୍ନ୍ୟାସୀ ଯିଏ ନିଅନ୍ତି ସିଏ ଆଧ୍ୟାତ୍ମିକ ପାଇଁ, ସ୍ପିରିଚୁଆଲ୍ ପାଇଁ ନିଅନ୍ତି। ରିକ୍ଲ୍ୟୁଜ୍ ମାନେ ମଧ୍ୟ ସିଏ ମଧ୍ୟ ଆଧ୍ୟାତ୍ମିକ ପାଇଁ ମଧ୍ୟ ସମାଜ ଠାରୁ ଦୂରେଇ ରୁହନ୍ତି। ତ ଏଇ option B and D both are correct. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା a person who eats too little. ତ ଏକ ବ୍ୟକ୍ତି ଯିଏ ବହୁତ କମ ଖାଆନ୍ତି। ତ ଅପସନ୍ ଦେଲା ପ୍ରଥମେ ବଲମିକ୍। ବଲମିକ୍ ମାନେ କ'ଣ ନା ଏପରି ଏକ ରୋଗ ଯେଉଁଥିରେ ବ୍ୟକ୍ତି ଅତ୍ୟଧିକ ଖାଇଦିଅନ୍ତି, ପରେ ବହୁତ ଜୋରେ ବାନ୍ତି କରିଦିଅନ୍ତି, ତାକୁ ବଲମିକ୍ ବୋଲି କୁହନ୍ତି। ନେକ୍ସଟ ଦେଲା ଆନୋରେଜିକ୍। ଆନୋରେଜିକ୍ ମାନେ କ'ଣ? ଆନୋରେଜିକ୍ ମାନେ ଯେଉଁଠି ଏକ ମାନସିକ ରୋଗ ବା ଶାରୀରିକ ରୋଗ ଯେଉଁଥିରେ ବ୍ୟକ୍ତିର ଓଜନ ବଢ଼ିବା ଭୟରେ ସେ ବହୁତ କମ୍ ଖାଆନ୍ତି, ତାକୁ ଆନୋରେକ୍ସିକ୍ ବୋଲି କୁହନ୍ତି। ନେକ୍ସଟ ଦେଲା ଗ୍ଲୁଟନ୍। ଗ୍ଲୁଟନ୍ ମାନେ ଯିଏ ଅତ୍ୟଧିକ ଖାଆନ୍ତି, ତାଙ୍କୁ ଗ୍ଲୁଟନ୍ ବୋଲି କୁହନ୍ତି। ନେକ୍ସଟ ଦେଲା ଗରମେଟ୍। ଗରମେଟ୍ ମାନେ ହେଉଛି କ'ଣ ନା ଯିଏ ଖାଦ୍ୟର ଗୁଣବତ୍ତା ବା ସ୍ୱାଦିଷ୍ଟ ଉପରେ ଧ୍ୟାନ ରଖନ୍ତି, ସେ ହେଉଛନ୍ତି କିଏ? ଗରମେଟ୍। ତ ଆମର ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଆନୋରେକ୍ସିକ୍, ଯିଏ ଓଜନ ବଢ଼ିବା ଭୟରେ କମ୍ ଖାଆନ୍ତି, by person who eats too little. Next question ଦେଲା a government rule by the rich. ତ ଧନୀ ଲୋକଙ୍କ ଦ୍ୱାରା ପରିଚାଳିତ ଶାସନକୁ ଆମେ କ'ଣ କରିକି ସବଷ୍ଟିଟ୍ୟୁଟ୍ କରିବା ଏଠି? ତ ଅପସନ୍ ଏରେ ଦେଲା ଅଲିଗ୍ରାଚି। ଅଲିଗ୍ରାଚି ମାନେ କିଛି ଗୋଷ୍ଠୀ ଦ୍ୱାରା ଶାସନକୁ ଆମେ ଅଲିଗ୍ରାଚି ବୋଲି କହୁ। ତାପରେ ଦେଲା ବିରେ ଦେଲା କ'ଣ? ଆରିଷ୍ଟୋକ୍ରାସି। ଆରିଷ୍ଟୋକ୍ରାସି ମାନେ କିଛି ସମ୍ଭ୍ରାନ୍ତ ଲୋକ ବା ରାଜବଂଶର ଲୋକଙ୍କ ଦ୍ୱାରା ଶାସନକୁ ଆମେ ଆରିଷ୍ଟୋକ୍ରାସି କହୁ। ମନାର୍କି ମାନେ ରାଜାମାନଙ୍କର ଶାସନକୁ ଆମେ ମନାର୍କି କହୁ। ପ୍ଲୁଟୋକ୍ରାସି ମାନେ କ'ଣ? ପ୍ଲୁଟୋକ୍ରାସି ମାନେ ଦେଶର ସବୁଠାରୁ ପ୍ରଭାବଶାଳୀ ଧନୀ ବ୍ୟକ୍ତିଙ୍କ ଦ୍ୱାରା ଯେଉଁଟା ଆମେ ଶାସନ ହୁଏ, ତାକୁ ପ୍ଲୁଟୋକ୍ରାସି ବୋଲି କୁହାଯାଏ, ଯେଉଁଟାକି ଆମକୁ ଅପସନ୍ ଡିରେ ଦେଇଛି, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ହେବ। A government rule by the ରିଚ୍କୁ କ'ଣ କୁହନ୍ତି? ପ୍ଲୁଟୋକ୍ରାସି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା a person who is fond of collecting things. ଏକ ବ୍ୟକ୍ତି ଯିଏ ବିଭିନ୍ନ ଜିନିଷ ସଂଗ୍ରହ କରିବାକୁ ବହୁତ ଭଲ ପାଆନ୍ତି। ତ ଅପସନ୍ରେ ଦେଲା ରିଚ୍ ପର୍ସନ୍, ଧନୀ ବ୍ୟକ୍ତି। ତ ଧନୀ ବ୍ୟକ୍ତି ଯାହା ପାଖରେ ଅଧିକ ଧନ ଅଛି, ସଂଗ୍ରହ କରିବା ସମ୍ପର୍କ କିଛି ନାହିଁ। ତାପରେ ହେଲା ମାଇଜର। ମାଇଜର ମାନେ ଯିଏ କୃପଣ ବ୍ୟକ୍ତି ବା କଞ୍ଜୁସ ଲୋକ, ତାଙ୍କୁ ମାଇଜର ବୋଲି କୁହନ୍ତି। ତାପରେ ଦେଲା ହଣ୍ଟର। ହଣ୍ଟର ମାନେ ଯେଉଁ କୌଣସି ବ୍ୟକ୍ତି ସ୍ଥାନକୁ ବାରମ୍ବାର ଆସେ କିମ୍ବା ମନକୁ ସେ ଲୋକ ବାରମ୍ବାର ଆସିଥାଏ, ତାକୁ କୁହନ୍ତି ହଣ୍ଟର। ଅପସନ୍ ବି ଦେଲା ହୋର୍ଡର। ହୋର୍ଡର ମାନେ ଯେଉଁଟାକି ଅଦରକାରୀ ଜିନିଷକୁ ଅତ୍ୟଧିକ ପରିମାଣରେ ଜମା ରଖନ୍ତି, ତାହାକୁ ଆମେ ହୋର୍ଡର ବୋଲି କହୁ। ତ ଏଠି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନା person who is fond of collecting things କ'ଣ କୁହନ୍ତି? ହୋର୍ଡର ବୋଲି କୁହନ୍ତି। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ସୋ ଆଜି ପାଇଁ ଏତିକି ଥିଲା ଆମର କ୍ଲାସ୍। ହୋପ୍ କରୁଛି ଆପଣଙ୍କୁ ଏତିକି ଯେତିକି ଏତିକି ଡାଟା ଭଲ ଲାଗିଥିବ ବା ଏତିକି ଆମର ୱାନ୍ ସବସ୍କ୍ରିପସନ୍ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଅଛି। Okay, thank you, thank you so much.